ଘରକେ ଆସିଲେ କି ନାଇଁ ଆସିଲେ, କେଁ କାମ କିଛି କହ।
ଏ ମା, ଇଆର କି ଜାନ ତୁ କାମ ନାଇଁ, ଇଆର କେଁ କରବ?
ତମର ଦାଦାକେ କହଲେ କହନା ବୋଲ।
ହଏ, ହଏ।
ନାଇଁ କହଲେ ମୁହଁ ତମର ଦାଦା ତ ପାନି ଭିତରେ କୁସେର ଭିତରେ ମାଟି ଭିତରେ ରେଙ୍କା।
ନାଇଁ ଖୁଲାବା। ଫେପଲ। ଅଗି।
ଧାନ ଭିତରେ ପୋଲ, ତାସ ଭିତରେ ଜୋକର, ମାନେ ଭିତରେ ତ ରଙ୍ଗ।
ଏ ବାବା।
ମୋର ଭାଇ ଭାଇ ଯେ ତମ ଘରେ ଖଟୁଛି।
ନି ଖଟୁଛେ ମା।
ନାଇଁ, ନାଇଁ, ନାଇଁ। ଇ ଘରେ ତୋର ନାତିରେ ଧରବୁ।
ତୁଇ ପୁରା ବତୁରେ ମୋର୍ ଦାଦାକେ ରଙ୍ଗଟା, ଦିନଟା ବୋଲେ ମୋର୍ ବହୁ ରେ।
ହଁ, ହଁ।
ମୋର୍ ବହୁ ଧରି ମୋର୍ ଦାଦା ଦୁଇ ଝାଡ଼ା କରୁଛୁ।
ଧରି ଯାସିନି।
ଓଏ, ମତେ ଧରି ଏ ଫୁଲ ତ ଫୁଲ, ପଙ୍କା ଫୁଲ, ବନବାସୀ ନାହିଁ।
ନାଇଁ ଧରବି ରେ, ବଡ଼।
ଫୁଲ ତ ଫୁଲ, ପଙ୍କା ଫୁଲ, ବନବାସୀ ନାହିଁ।
ହେବ ନାଇଁ, ବାପା ମାହାଲିଆ କରୁଛୁ ଭାଇ।
ଏ ମା।
ଏଟା ଗୋବର ଖତ କରି ବଢ଼େଇଛ।
ଏ ମେଛା କଥା ନାଇଁ କହବ। ଓହୋ। ଇ ମେଛା ଅଛେ ବୁଲା, ବାଲ ଅଛେ ଝୁଲା, ଇ ମେଛା ଅଛେ ବୁଲା, ବାଲ ଅଛେ ଝୁଲା, ଇ
କଲେକ୍ଟର ଦମ ଧରା ବୁଢ଼ା।
ବୁଢ଼ାକେ ରିସ୍ମି ନାଇଁ କର।
ତମର ଦାଦାକେ ବିହା ହେଇକରି ମକେ ହେଲା 16 ବର୍ଷ।
16 ବର୍ଷ।
16 ବର୍ଷ ପୂରି କରି ଆର୍ 3 ମାସ ଚାଲିଛି।
ହଁ, ହଁ।
ଏ ବୁଆ।
ଦେଖ, ଦେଖ।
ଆର୍ 3 ମାସ ହେଇଗଲା ନା ଗୋ।
ମୋର୍ ବିହା ହେଲାଟା 16 ବର୍ଷ 3 ମାସ ହେଲା।
ଓହୋ।
ମୋର୍ ଘରକେ ବାବୁ ମାନେ ଗୁଟେ ଇ ଗାଁର ଲୋକ ଯେତେବେଲେ ମୁଇଁ ପହଞ୍ଚିଲି, ସମସ୍ତେ ମନ୍ଦିର ନଥିଲେ, ରାଧା ବାନ୍ଧେନଟା ବୋଇଲେ।
ନାଇଁ ହେବାର। ହଁ, ହଁ। ହଁ।
ଇ ପଡ଼ାର ଲୋକ ମକେ ରାଧା ବାନ୍ଧେନଟା।
ହଏ ତ।
ଏମିତି କେନ୍ ହେଇଛି ତମର ଦାଦା ସଙ୍ଗେ ଥିବା?
ହଏ, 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 ହଏ।
ତମର ଦାଦା କେ ବିହା ହେଇକରି କେନ୍ ଲାଭ ହେନି? ତମର ଦାଦା ରହୁଛନ୍ ଅଲଗେ।
ହଁ।
ମୁଇଁ ରହୁଛେଁ ତମର ଦାଦା କାହାର ଅଭିଶାପରେ ନପୁଂସକ ହେଲେ, ସେ କଥା ଯଦି କହବେ, ବଇଲେ ଘରକେ ଢୁକା।
ଅଲଗେ।
ଆଚ୍ଛା, ଏ କଥା ବି କହିଲେ ପଡ଼ା।
ହଁ।
ଏ କଥା କହିଲେ ନା ତମର ବଡ଼
ହଏ, ହଏ।
ନାମ ହନୁମନ୍ତ ଅଞ୍ଜନା ସୁତ, ଈଶ୍ୱର ହାତରୁ ହେଲି ମୁଁ ଜାତ।
ଆଚ୍ଛା, ଈଶ୍ୱର ରେତରୁ ହେଲି ମୁଁ ଜାତ।
ଆରେ ସୀତା ଦେବୀକୁ ଲୋଭ କରିବାରୁ ନାମ ମୋର ଚନ୍ଦ୍ରସେନା ଲୋ ରାଧିକେ, ବାଟେ ରହୁଛି ସିନା।
ନାମ ଚନ୍ଦ୍ରସେନା ଅଞ୍ଜନା ସୁତ। ଈଶ୍ୱରଙ୍କ ବ୍ରହ୍ମରୁ ହେଲି ମୁଁ ଜାତ।
ଜାତ।
ତମେ ସେ ଈଶ୍ୱର ରେଶରୁ ଜାତ ହେଇଛ।
ହଁ।
ବୋଇଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଉ ଚାରି ଯୁଗ ବ୍ରତ ପଞ୍ଛି ଧରି।
ହଏ ହୋ।
ସତ୍ୟ ଯୁଗ ତମେ କାହା ଘରେ ଜନ୍ମ ହେଲ?
ଆଚ୍ଛା।
ତମର ମା ବାପା କିଏ ଥିଲେ?
ହଁ।
ତମର ନାଁ କାଣା ଥିଲା?
ହଏ ହୋ।
ସେତିକି ମୋର ନାଁ କାଣା ଥିଲା?
ହଁ।
ସେ କଥା ମତେ କହ।
ଆଚ୍ଛା, ହେ କଥା ବି କହିବାର ପଡବା।
ହାୟ ହାୟ।
ଏ ଭୁଲି ଗଲୁ ରେ ସଜନୀ। ସତ।
ସତ୍ୟ ଯୁଗେ ତ ତମେ ମନୁଷ୍ୟ ଥିଲ, ବୋଇଲେ ତ୍ରେତୟା ଯୁଗେ ତମେ କାଣା ହେଇଥିଲ?
ହଁ। ଆଚ୍ଛା, ହେଟା ବି କହିଲେ ପଡ଼ା।
ହଁ ହଁ।
ହନୁମାନ ତୁମ ନାମ ସୀତା।
ହାୟ ହାୟ।
ହନୁମାନ ତୁମ ନାମ ସୀତା। ରାମଚନ୍ଦ୍ର ସାବେ ନପୁଂସକ ହେଲି ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ, ସତ୍ୟ ତ୍ରେତୟାର କାହାଣୀ।
ଆଚ୍ଛା। ହଁ। ବାବୁ, ତ୍ରେତୟା ଯୁଗେ ସେମାନେ ଥିଲେ ହନୁମାନ আর ମୁଇଁ ଥିଲି ସୀତା।
ହଁ, ରାମଚନ୍ଦ୍ର ଅଭିଶାପରେ ନପୁଂସକ କହିଥିଲି।
ରାମଚନ୍ଦ୍ର ସାପ୍ୟରେ ନପୁଂସକ କିଏ ହେଲେ?
ସେମାନେ ହେଲେ ଗୋ।
ତମେ ଯଦି ରାମଚନ୍ଦ୍ର ସାପ୍ୟରେ ନପୁଂସକ ହେଲ ବୋଇଲେ ସେ ତ୍ରେତୟା ଯୁଗର ସୀତା, ଦ୍ୱାପର ଯୁଗେ ମତେ ରାଧା ବୋଲି।
ହଁ। ଆଚ୍ଛା।